ଦ୍ରୁତ ଗତିରେ ବଢୁଛି ଭାରତୀୟଙ୍କ ସମ୍ପତ୍ତି। 2000 ମସିହା ପରଠାରୁ ଏହି ହାର ବୃଦ୍ଧି ପାଇବାରେ ଲାଗିଛି। ଅବଶ୍ୟ ବିଶ୍ୱର ହାରାହାରି ମୁଣ୍ଡପିଛା ସମ୍ପତ୍ତି ତୁଳନାରେ ଭାରତୀୟଙ୍କ ମୁଣ୍ଡପିଛା ସମ୍ପତ୍ତି ଏବେ ବି ବହୁତ କମ୍ ରହିଛି। ବିଶ୍ୱ ତୁଳନାରେ ଭାରତୀୟଙ୍କ ମୁଣ୍ଡପିଛା ସମ୍ପତ୍ତି ହାର ଢେର ଅଧିକ ରହିଛି। ୟୁନିୟନ ବ୍ୟାଙ୍କ ଅଫ୍ ସୁଇଜରଲ୍ୟାଣ୍ଡ ପକ୍ଷରୁ ଜାରି ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟରେ କୁହାଯାଇଛି, ଭାରତୀୟଙ୍କ ମୁଣ୍ଡପିଛା ସମ୍ପତ୍ତିର ପରିମାଣ 16,500 ଡଲାର ବା 14 ଲକ୍ଷ ଟଙ୍କା। ବିଶ୍ୱରେ ମୁଣ୍ଡପିଛା ସମ୍ପତ୍ତି ବୃଦ୍ଧି ହାର 4.6% ଥିବା ବେଳେ ଭାରତରେ ମୁଣ୍ଡପିଛା ସମ୍ପତ୍ତି ବୃଦ୍ଧି ହାର 8.7% ରହିଛି। ରିପୋର୍ଟ ଅନୁଯାୟୀ 2022 ସୁଦ୍ଧା ଭାରତରେ ଆରବପତିଙ୍କ ସଂଖ୍ୟା ଥିଲା 8,49,000। ସେମାନଙ୍କ ମଧ୍ୟରୁ 10 କୋଟି ଡଲାରରୁ ଅଧିକ ସମ୍ପତ୍ତି ଥିବା ଭାରତୀୟଙ୍କ ସଂଖ୍ୟା ଥିଲା 5,480। ସେପଟେ ଯଦି ଆମ ପଡ଼ୋଶୀ ଦେଶଙ୍କ ସହ ତୁଳନା କରାଯାଏ, ବାଂଲାଦେଶର ମୁଣ୍ଡପିଛା ସମ୍ପତ୍ତି ପରିମାଣ 8 ଲକ୍ଷ ଥିବା ବେଳେ ମ୍ୟାନମାରରେ 6 ଲକ୍ଷ, ନେପାଳରେ 4 ଲକ୍ଷ ଓ ପାକିସ୍ତାନରେ ମାତ୍ର 4 ଲକ୍ଷ ଟଙ୍କା ରହିଛି। ଅବଶ୍ୟ ଆମ ପଡ଼ୋଶୀ ଶ୍ରୀଲଙ୍କାରେ ଲୋକଙ୍କ ମୁଣ୍ଡପିଛା ସମ୍ପତ୍ତିର ପରିମାଣ ଭାରତଠାରୁ ବେଶୀ, ଅର୍ଥାତ୍ ପାଖାପାଖି 20 ଲକ୍ଷ ଟଙ୍କା ରହିଛି।